अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବି ଦିଆଙ୍କର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି, କିନ୍ତୁ ତା ମାନେ ଏହା ନୁହଁ ଯେ ଆମେ ଆମ ସମ୍ପର୍କ କଥା ଭୁଲିଯିବା। ଯାହାହେଲେ ବି ଦିନେ ନା ଦିନେ ଆମକୁ ଏ କଥାଟା ସମସ୍ତଙ୍କୁ ଜଣେଇବାକୁ ପଡ଼ିବ ନା।
ହଁ ଭାଗ୍ୟ, ଗୋଟେ ମିନିଟ୍, ସାର୍ କଲ୍ କରିଛନ୍ତି। ଆଜ୍ଞା ସାର୍, କୁହନ୍ତୁ।
ଦେଖ ରେଖା, ତମକୁ ଯଦି କାମ କରିବାର ନାହିଁ ତମେ ରିଜାଇନ୍ କରିଦେଇ ପାରିବ। ତମ ଜାଗାରେ ମୁଁ ଆଉ କାହାକୁ କାମରେ ରଖିଦେବି।
ନାଇଁ ନାଇଁ ସାର୍, ପ୍ଲିଜ୍ ଆପଣ ଏମିତି କୁହନ୍ତୁନି। ଏ ଚାକିରି ମୋତେ ନିହାତି ଦରକାର, ମୁଁ ଏ ଚାକିରି ଛାଡ଼ି ପାରିବିନି ସାର୍।
ତମେ ଯଦି କିଛି ସମୟ ଭିତରେ ଆସି ଅଫିସରେ ନ ପହଞ୍ଚିବ ତାହେଲେ ମୁଁ ତମକୁ ଟର୍ମିନେଟ୍ କରିବା ଆଗରୁ ଦ୍ୱିତୀୟ ଥର ଚିନ୍ତା ବି କରିବିନି।
ଆଜ୍ଞା ସାର୍, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ଆଜ୍ଞା।
ରେଖା, ତୁମ ମୋ କଥା ମାନ, ଏ ଚାକିରି ଛାଡ଼ିଦିଅ।
ଚାକିରି ଛାଡ଼ିଦେବି? କାହିଁକି?
କାହିଁକି ନା ତମେ ଏବେ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକର ୱାଇଫ୍ ହେବା ପାଇଁ ଯାଉଛ, ତ ଲାଇଫକୁ ଏବେଠୁ ଗୋଟେ ସୁପରଷ୍ଟାରର ୱାଇଫ୍ ଭାବରେ ଏନ୍ଜୟ କରି ଆରମ୍ଭ କରିଦିଅ।
ଦେଖନ୍ତୁ ସୁପରଷ୍ଟାର, ମୁଁ ଏବେ ଆପଣଙ୍କ ୱାଇଫ୍ ହେଇନି, ତ ଯେବେ ସୁପରଷ୍ଟାରଙ୍କ ୱାଇଫ୍ ହେଇଯିବି ସେବେ ଚାକିରି ଛାଡ଼ିବା କଥା ମୁଁ ଚିନ୍ତା କରିବି, କିନ୍ତୁ ଏବେ ପାଇଁ ମୋତେ ଅଫିସ୍ ଯିବାକୁ ପଡ଼ିବ।
ଓକେ।
ମାଉସୀ ଆସିଛନ୍ତି? କାଇଁ ନାନୀ ତ ମୋତେ ଏକଥା ଫୋନ୍ କରିକି ଜଣେଇନି। ମାଉସୀ, ଆପଣ କେତେବେଳେ ଆସିଲେ? ଏତେ ଦିନ ପରେ ଆମ କଥା କେମିତି ମନେ ପଡ଼ିଲା? ମୁଁ ତ ଭାବିଥିଲି ଆପଣ ଆମକୁ ପୁରା ଭୁଲି ହିଁ ଯାଇଛନ୍ତି।
ଆମ ରେଖା ପରି କେହି ହେଇପାରିବେନି। ଦେଖୁ ଦେଖୁ ଏତେ ଦିନ ହେଲା କାହିଁକି ଆସିନି ବୋଲି ସେ ମୋତେ ପଚାରିଦେଲା, ହେଲେ ଶିଖା ତ ଦେଖିକି ନମସ୍କାରଟେ ବି କଲାନି। ମତେ ଲାଗୁଛି ମୁଁ କିଏ ବୋଲି ସେ ଏବେ ବି ମନେ ପକେଇ ପାରୁନି।
ନାଇଁ ମାଉସୀ, କଥା କ'ଣ କି ଆଜିକାଲି ନାନୀ ଟିକେ ବହୁତ କାମରେ ବିଜି ରହୁଛି, ସେଥିପାଇଁ ବୋଧେ ଆପଣଙ୍କୁ ଅଧିକ ସମୟ ଦେଇପାରିନଥିବ, ଆଉ କିଛି ବି ନୁହଁ।
ମୋ ଜାଣିବାରେ ତ ଚାକିରି ତୁ କରୁଛୁ, ଏମିତିକି ତୋ ବୋଉର ସବୁ କଥା ବୁଝୁଛୁ, ତାହେଲେ ସିଏ କୋଉ କାମ କରୁଛି? ଯାହା କୁହ ସୀତା, ତମ ସାନ ଝିଅ ରୂପ ଗୁଣ ସଂସ୍କାରରେ ସମସ୍ତଙ୍କ ଠାରୁ ଆଗୁଆ। ଏବେ ତ ତାକୁ ସାରା ରାଜ୍ୟର ଲୋକ ଜାଣିଗଲେ, ମୁଁ ବି ତାକୁ ନ୍ୟୁଜରେ ଦେଖିଛି। ସେ କୋଉପରି ଭାବରେ ଭାଗ୍ୟ ଦାସ ପଟ୍ଟନାୟକକୁ ଜେଲ ଯିବାରୁ ବଞ୍ଚେଇଲା।
ମାଉସୀ ଛାଡ଼ନ୍ତୁ ଏସବୁ କଥା, ଆପଣ ଏଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଗରମା ଗରମ ଚା ନେଇକି ଆସୁଛି।
ହଉ।
ନାନୀ, ତୁ ଚାହା ବନେଇ ସାରିଲୁଣି? ଭଲ ହେଲା। ଦେ, ମୁଁ ନେଇଯାଉଛି।
କାଇଁ, ଆହୁରି ପ୍ରଶଂସା ଶୁଣିବା ବାକି ଅଛି କି? ଆଉ ଦିପଦ ଶୁଣିବୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।